ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସିକ୍ସ କ୍ଲାସ୍ର ସୋସିଆଲ୍ ସାଇନ୍ସର ପ୍ରଥମ ଅଧ୍ୟାୟ ପୃଥିବୀରେ ସ୍ଥାନ ଚିହ୍ନଟ ପାଠ ପଢ଼ିବା, ସମୟ ମଣ୍ଡଳ ବୁଝିବା। ଆସ ଗ୍ଲୋବକୁ ପଶ୍ଚିମରୁ ପୂର୍ବ ଦିଗକୁ ଘୂରାଇବା। ଏହିପରି ଭାବରେ ଆମେ ପୃଥିବୀ ଏହାର ଅକ୍ଷରେ ବୁଲୁଛି ଏବଂ ପ୍ରତି 24 ଘଣ୍ଟାରେ ଏକ ପୂର୍ଣ୍ଣ ପରିକ୍ରମା କରେ। ପିଲାମାନେ, ଯେତେବେଳେ ଆମେ ପୃଥିବୀଟା ବୁଲୁଛି, ପଶ୍ଚିମରୁ ପୂର୍ବ କ'ଣ କରୁଛି? ବୁଲୁଛି। ବୁଝିପାରିଲ ପିଲାମାନେ, ଯେ ପୃଥିବୀଟା କେମିତି ବୁଲୁଛି? ପଶ୍ଚିମରୁ ପୂର୍ବକୁ ବୁଲୁଛି। ହେଲା, ତାହେଲେ ଆମ ପୃଥିବୀ ଏହାର ଅକ୍ଷରେ ବୁଲୁଛି, ପ୍ରତି 24 ଘଣ୍ଟାରେ ଏକ ପୂର୍ଣ୍ଣ ପରିକ୍ରମା କରେ। ପିଲାମାନେ, ପ୍ରତି 24 ଘଣ୍ଟାରେ କ'ଣ କରିଥାଏ? ଏକ ପୂର୍ଣ୍ଣ ପରିକ୍ରମା କରିଥାଏ। ଅର୍ଥାତ୍ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣ କରିଥାଏ। ପିଲାମାନେ, ଆମ ପୃଥିବୀଟା 24 ଘଣ୍ଟାରେ କେତେ ଡିଗ୍ରୀ ଘୂର୍ଣ୍ଣ କରୁଛି? 360 ଡିଗ୍ରୀ ଘୂର୍ଣ୍ଣ କରିଥାଏ। ତେବେ ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ପିଲାମାନେ, ଏକ ଘଣ୍ଟାରେ ପୃଥିବୀଟା ଆମର 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ତାହେଲେ ଏହି ବ୍ୟବଧାନକୁ ଏକ ସମୟମଣ୍ଡଳ କୁହାଯାଏ। ସେଥିପାଇଁ ଏହି ବ୍ୟବଧାନକୁ କ'ଣ କୁହାଯାଏ? ଏକ ସମୟମଣ୍ଡଳ କୁହାଯାଏ। ଏହିପରି ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି। 24ଟି ସମୟ ମଣ୍ଡଳ ରହିଛି। ଏବେ ଆସ ପ୍ରତି 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନରେ ମଧ୍ୟଦିନ ରେଖା ଚିହ୍ନିତ କରିବା। ପିଲାମାନେ, ହେଲେ 15 ଡିଗ୍ରୀ, ପ୍ରତି 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନରେ ମଧ୍ୟଦିନ ରେଖା ଚିହ୍ନିତ କରିବା। ମୂଳ ଦ୍ରାଘିମାରୁ ପୂର୍ବ ଦିଗକୁ ଗତି କରି, ମୂଳ ଦ୍ରାଘିମାରୁ ପୂର୍ବ ଦିଗକୁ ଗତି କରି ଆମେ 15 ଡିଗ୍ରୀରୁ 80 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ 0 ଡିଗ୍ରୀ, 15 ଡିଗ୍ରୀ ପୂର୍ବ, 30 ଡିଗ୍ରୀ ପୂର୍ବ, 45 ଡିଗ୍ରୀ ପୂର୍ବ ଇତ୍ୟାଦି ପାଇଥାଉ। ଏହା ପ୍ରତ୍ୟେକ ମଧ୍ୟଦିନ ରେଖା ବା ମେରିଡ଼ିଆନ୍ ସହିତ ଏକ ଘଣ୍ଟା ସ୍ଥାନୀୟ ସମୟ ଯୋଡ଼ିବା ସହିତ ସମାନ। ଯଦି ଗ୍ରୀନୱିଚ୍ରେ ରାତି 12ଟା କିମ୍ବା ମଧ୍ୟାହ୍ନ ହୁଏ, ତେବେ ଏହା 15 ଡିଗ୍ରୀ ପୂର୍ବରେ ଅପରାହ୍ନ 1ଟା 30 ମିନିଟ୍ ବା 1ଟା 30 ଡିଗ୍ରୀ ପୂର୍ବରେ ଅପରାହ୍ନ 2ଟା ହେବ। ପିଲାମାନେ, ଯେ ମନେ ରଖ, ଯେତେବେଳେ ଗ୍ରୀନୱିଚ୍ରେ ରାତି 12ଟା କିମ୍ବା ମଧ୍ୟାହ୍ନ ହୋଇଥିବ, ସେତେବେଳେ ଏହାର 15 ଡିଗ୍ରୀ ପୂର୍ବରେ କ'ଣ ହେବ? ଅପରାହ୍ନ 1ଟା 30 ଡିଗ୍ରୀ ପୂର୍ବରେ ଅପରାହ୍ନ 2ଟା ହେବ। କିନ୍ତୁ 15 ଡିଗ୍ରୀ ପଶ୍ଚିମ ଦିଗକୁ ଯିବାର ଅର୍ଥ ହେଉଛି, କିନ୍ତୁ 15 ଡିଗ୍ରୀ ପଶ୍ଚିମ ଦିଗକୁ ଯିବାର ଅର୍ଥ ହେଉଛି ସ୍ଥାନୀୟ ସମୟ ପୂର୍ବାହ୍ନ 11ଟା 30 ଡିଗ୍ରୀ, 30 ଡିଗ୍ରୀ ପଶ୍ଚିମ ସକାଳ 10ଟା ଇତ୍ୟାଦି ହେବ। ବୁଝିପାରୁଛନ୍ତି ପିଲାମାନେ? ଅର୍ଥାତ୍ ମୂଳ ଦ୍ରାଘିମାର ପୂର୍ବ 1 ଡିଗ୍ରୀ ଦ୍ରାଘିମା ପାଇଁ 4 ମିନିଟ୍ ଆଗୁଆ। ପିଲାମାନେ, 1 ଡିଗ୍ରୀ ଦ୍ରାଘିମାର 1 ଡିଗ୍ରୀ ଦ୍ରାଘିମା ହେଲେ କ'ଣ ହେବ? 4 ମିନିଟ୍ ଆଗୁଆ ହେବ। ପଶ୍ଚିମରେ 1 ଡିଗ୍ରୀ ହେଲେ କ'ଣ ହେବ? 4 ଡିଗ୍ରୀ, 4 ମିନିଟ୍ କାଁ ହେବ? ମାଇନସ୍ ପଛୁଆ ହୋଇଯିବ। ହେଲା, ତାହେଲେ ଦ୍ରାଘିମା ପାଇଁ ହେଲେ ଏକ, ତାହେଲେ 1 ଡିଗ୍ରୀ ପାଇଁ କାଁ ହେବ? 4 ମିନିଟ୍ ଆଗୁଆ ହେବ। ହେଲା, ଏବଂ ପଶ୍ଚିମକୁ ଗଲେ କାଣା ହେବ? 4 ମିନିଟ୍ ପଛକୁ ହେଇଯିବ। ଏହି ଗ୍ରାଫର ତଳ ଭାଗରେ ଦ୍ରାଘିମା ଏବଂ ଶୀର୍ଷରେ ସ୍ଥାନୀୟ ସମୟ ଦିଆଯାଇଛି, ଯେଉଁଥିରେ ମୂଳ ମଧ୍ୟଦିନ ରେଖା 0 ଡିଗ୍ରୀ ଦର୍ଶାଇଛି। ପ୍ରତ୍ୟେକ ରଙ୍ଗ ଏକ ମଧ୍ୟଦିନ ରେଖା ଉପରେ କେନ୍ଦ୍ରିତ 15 ଡିଗ୍ରୀ ଜୋନ୍ ଅଟେ। ପୃଥିବୀର ଯେକୌଣସି ସ୍ଥାନର ସ୍ଥାନୀୟ ସମୟ ଗଣନା କରିବା ପାଇଁ ସମାନ ପଦ୍ଧତି ବ୍ୟବହାର କରାଯାଇଥାଏ, କିନ୍ତୁ ଏକ ଦେଶ ପାଇଁ ଅନେକ ସ୍ଥାନୀୟ ସମୟ ବ୍ୟବଧାନ କରିବା ସୁବିଧାଜନକ ହେବ ନାହିଁ। ସେଥିପାଇଁ ଅଧିକାଂଶ ଦେଶ ସେମାନଙ୍କ ମଧ୍ୟ ଦେଇ ଯାଉଥିବା ମଧ୍ୟଦିନ ରେଖା ଆଧାରରେ ଏକ ପ୍ରମାଣ ସମୟ ଗ୍ରହଣ କରନ୍ତି। ଗ୍ରୀନୱିଚ୍ ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବା GMT ହେଲା, GMTର ସ୍ଥାନୀୟ ସମୟଠାରୁ ଭାରତୀୟ ମାନ ସମୟ IST 5 ଘଣ୍ଟା 30 ମିନିଟ୍ ଆଗୁଆ। ତାହେଲେ ଆମର GMTରୁ ଆମ ଭାରତୀୟ ମାନ ସମୟଟା କେତେ ଅଧିକା? 5 ଘଣ୍ଟା 30 ମିନିଟ୍ ଆଗୁଆ। ତାହେଲେ ଏହି ସମସ୍ତ ପ୍ରମାଣ ସମୟକୁ ସମୟ ମଣ୍ଡଳ ମଧ୍ୟରେ ସ୍ଥାନିତ କରାଯାଇଛି। ଏହି ସମୟ ମଣ୍ଡଳ ଗୁଡ଼ିକ 15 ଡିଗ୍ରୀ ବ୍ୟବଧାନରେ ସ୍ଥିରୀକୃତ କରାଯାଇଛି। ପିଲାମାନେ, ଏହିସବୁ ମଣ୍ଡଳ ଯାକ 15 ଡିଗ୍ରୀ ବ୍ୟବଧାନରେ କ'ଣ କରାଯାଇଛି? ବ୍ୟବଧାନ କରାଯାଇଛି, ଯାହା 1.3 ଦର୍ଶାଯାଇଛି। ଆସ ପୃଷ୍ଠା 22ରେ ଥିବା ବିଶ୍ୱ ମାନଚିତ୍ର ଉପରେ ବିଚାର କରିବା। ଆମେ ଦେଖିପାରିବା ଯେ ସମୟ ମଣ୍ଡଳ ବିଭାଜନ କରୁଥିବା ରେଖାଗୁଡ଼ିକ ସମ୍ପୂର୍ଣ୍ଣ ସିଧା ନୁହେଁ, କାରଣ ଏହାକୁ ପ୍ରତ୍ୟେକ ଦେଶର ପ୍ରମାଣ ସମୟକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସମୟ ମଣ୍ଡଳ ଗୁଡ଼ିକ ଆନ୍ତର୍ଜାତୀୟ ସୀମା ଅନୁସାରେ ନିର୍ଦ୍ଧାରଣ କରାଯାଇଥାଏ। କିଛି ଦେଶ ପାଖରେ ଚିତ୍ର 1.8ରେ ଲେଖାଯାଇଥିବା ସଂଖ୍ୟାର ଯୁକ୍ତାତ୍ମକ ଚିହ୍ନ ଦିଆଯାଇଛି, ଯାହାର ଅର୍ଥ ସେଠାକାର ପ୍ରମାଣ ସମୟ ହେଉଛି GMTରେ ସେମିତିକି ସମୟକୁ ଯୁକ୍ତ କରାଯାଏ ଓ ସେଇ ଯେଉଁ ଦେଶରେ ବିଯୁକ୍ତାତ୍ମକ ବା ମାଇନସ୍ ଚିହ୍ନ ଦିଆଯାଇଛି, ସେଠାରେ GMTରୁ ସେତିକି କ'ଣ କରାଯିବ? ବିୟୋଗ କରାଯିବ। ଗ୍ରୀନୱିଚ୍ରେ ପ୍ରଧାନ ମଧ୍ୟଦିନ ସ୍ଥିର ହୋଇଥିବା ବେଳେ ଏଠାରେ ଏହାର ବିପରୀତ ପାର୍ଶ୍ୱରେ ପ୍ରାୟ 180 ଡିଗ୍ରୀ ଦ୍ରାଘିମା ରେଖା ରହିଛି। ଏହାକୁ ଆନ୍ତର୍ଜାତୀୟ ତାରିଖ ରେଖା କୁହାଯାଏ। ଏହା କ'ଣ କୁହାଯାଏ? ଆନ୍ତର୍ଜାତୀୟ ତାରିଖ ରେଖା କୁହାଯାଏ। ତୁମେ ମାନଚିତ୍ର ଦେଖିପାରିବ ଯେ +12 ଏବଂ -12 ସମୟ ମଣ୍ଡଳ ଏହି ରେଖାରେ ପରସ୍ପରକୁ ସ୍ପର୍ଶ କରନ୍ତି। ଯଦି ତୁମେ ଏହାକୁ ପାଣି ଜାହାଜ କିମ୍ବା ବିମାନରେ ଅତିକ୍ରମ କର, ତେବେ ତୁମକୁ ତୁମ ଘଣ୍ଟାରେ ତାରିଖ ପରିବର୍ତ୍ତନ କରିବାକୁ ପଡ଼ିବ। ପିଲାମାନେ, ଯଦି ତୁମେ ଏହାକୁ ଅତିକ୍ରମ କରି ପୂର୍ବ ଦିଗକୁ ଯାତ୍ରା କର, ତେବେ ତୁମେ ଗୋଟିଏ ଦିନ ହ୍ରାସ କରିବାକୁ ପଡ଼ିବ। ତାହେଲେ ସୋମବାରରୁ ରବିବାର ଗୋଟେ ଦିନ ହ୍ରାସ ହେଇଯିବ। ସୋମବାର ଯଦି ଯାଇଥିବ କାଁ ହେବା? ରବିବାର ହେଇଯିବ। ଯଦି ତୁମେ ଏହାକୁ ଅତିକ୍ରମ କରି ପଶ୍ଚିମ ଦିଗକୁ ଯାଅ, ତେବେ ତୁମେ ଅଧିକ ଗୋଟିଏ ଦିନ ଯୋଡ଼ିବାକୁ ପଡ଼ିବ। ମାନେ ସୋମବାର ହେଲେ ତୁମେ ମଙ୍ଗଳବାର ହେଇଯିବ। ରବିବାର ସୋମବାର। ଆନ୍ତର୍ଜାତୀୟ ତାରିଖ ରେଖା 180 ଡିଗ୍ରୀ ଦ୍ରାଘିମାରେ ପ୍ରାୟ ଅଛି ଏବଂ କେତେକ ଦେଶକୁ ଦୁଇଟି ଭିନ୍ନ ଭିନ୍ନ ଦିନରେ ବିଭକ୍ତ ନ କରିବା ପାଇଁ ଏହା କେତେକ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପିଲାମାନେ, ତାହେଲେ ପ୍ରଥମ ଅଧ୍ୟାୟଟି ସରିଗଲା। ପୁଣି ପଢ଼ିବା ଆମେ ତା ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ବୁଝିହେଲା? ରହୁଛି, ନମସ୍କାର।